ନମସ୍କାର। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆବାହନ ତଥା ପୂଜା ବନ୍ଦନା କରାଯାଏ। ବସନ୍ତ ଋତୁରେ ଏହା ପଡ଼ୁଥିବାରୁ ଏହାକୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ କୁହାଯାଏ। ଶ୍ରୀ ପଞ୍ଚମୀ ଓ ତା ପୂର୍ବଦିନ ଚତୁର୍ଥୀକୁ ବହୁତ ଶୁଭ ଦିନ ରୂପେ ବିବେଚନା କରାଯାଏ। ଏହି ଦିନଗୁଡ଼ିକରେ ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ବାହାଘର ଓ ବ୍ରତଘର ପରି ସମସ୍ତ ଶୁଭକର୍ମ କରାଯାଇଥାଏ। ଆସନ୍ତୁ, ଏହି ଭିଡ଼ିଓରେ ସରସ୍ୱତୀ ପୂଜା ବିଷୟରେ କିଛି ତଥ୍ୟ ଜାଣିବା।
ସକଳ ବିଦ୍ୟା, ସକଳ ଜ୍ଞାନ ଓ ବିବେକର ଦେବୀ ମା ସରସ୍ୱତୀ ଜ୍ଞାନଦାତ୍ରୀ, ବୁଦ୍ଧି ପ୍ରଦାୟିନୀ, ଶୁଭ୍ରବସ୍ତ୍ର ପରିହିତା ବୀଣାପାଣି ମା ସରସ୍ୱତୀ। ସମାଜରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସରସ୍ୱତୀଙ୍କ ସୃଷ୍ଟି। ଅଗ୍ରପୂଜ୍ୟ ପ୍ରଭୁ ଗଣେଶ ଧନଦାତା ଓ ବୁଦ୍ଧିଦାତା ହୋଇଥିଲା ବେଳେ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଓ ଜ୍ଞାନଦାତ୍ରୀ। ଶିଶୁ ପାଖରେ ମାଆର ଗୁରୁତ୍ୱ ଅଧିକ ଏବଂ ମା ଶିଶୁର ପ୍ରଥମ ଜ୍ଞାନଦାତ୍ରୀ ହୋଇଥାନ୍ତି। ତେଣୁ ମା ସରସ୍ୱତୀଙ୍କ ପାଖରେ ଶିଶୁଙ୍କୁ ଏହି ଦିନ ଖଡ଼ି ଛୁଆଁଯାଏ। ସରସ୍ୱତୀଙ୍କୁ ବାକ୍ଦେବୀ କୁହାଯାଏ। ବାକ୍ୟର ଆରମ୍ଭ ତାଙ୍କଠାରୁ ହୋଇଥାଏ। ଶ୍ଵେତବର୍ଣ୍ଣା ଦେବୀ ସରସ୍ୱତୀ ଶ୍ଵେତବସ୍ତ୍ର ପରିଧାନ କରି ହସ୍ତରେ ବୀଣା, ପୁସ୍ତକ ଧାରଣ କରି ଶ୍ୱେତପଦ୍ମ ଉପରେ ଅଧିଷ୍ଠିତା ହୋଇଥାନ୍ତି। ଶ୍ୱେତବର୍ଣ୍ଣ ସାତ୍ତ୍ୱିକତାର ନିଦର୍ଶନ। ବସନ୍ତ ଋତୁରେ ଉଲ୍ଲସିତ ପରିବେଶରେ ସମସ୍ତ ତାମସିକ ଚିନ୍ତାଧାରାକୁ ପରିହାର କରି ସାତ୍ତ୍ୱିକ ତଥା ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରାଏ ମା ସରସ୍ୱତୀଙ୍କ ପୂଜା। ପୁରାଣ ଅନୁସାରେ ବ୍ରହ୍ମା ନିଜ ସୃଷ୍ଟିର ଆଦ୍ୟ ପର୍ବରେ ବାଗ୍ଦେବୀ ତଥା ମା ସରସ୍ୱତୀଙ୍କୁ ନିଜ ମାନସ କନ୍ୟା ରୂପେ ସୃଷ୍ଟି କଲେ। ପରେ ସେହି କନ୍ୟା ମାଧ୍ୟମରେ ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମ ସମସ୍ତ ସର୍ଜନା କରାଇଲେ। ମନ ଯଦି ଚିତ୍ତ ହୁଏ, ଭାଷା ତାର କନ୍ୟା। ମନରେ ଭାଷା ଉଦ୍ରେକ ହେଲେ ଭାଷାରୂପୀ କନ୍ୟାଠାରୁ ଶବ୍ଦରୂପକ ପୁତ୍ର ଜାତ ହୁଏ। ଏଣୁ ବାକ୍ୟ ତଥା ଭାଷା ଉପରେ ନିୟନ୍ତ୍ରଣ ରହିବା ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରାଯାଏ। ମା ସରସ୍ୱତୀଙ୍କୁ କଳା ଓ ସଙ୍ଗୀତର ଦେବୀ ମଧ୍ୟ କୁହାଯାଏ। ତେଣୁ ସମସ୍ତ କଳା ଓ ସାଂସ୍କୃତିକ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମା ସରସ୍ୱତୀଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। Thanks to watch my video.